ଟିକେ ଯିବା, ଏଇ ଆର୍ଟ ଅଫ ଗିଭିଂ ଭିତରେ ପଶିବା ଆସ୍ତେ ଆସ୍ତେ। ମଦର ଟେରେସାଙ୍କର କଥା ଜାଣିଥିବ। ଯଦି ତ୍ୟାଗ ଆଉ ସେବାର ମନୋବୃତ୍ତି ଆସେ, ସେଇଠି କଥା ଆସେ, ତାଙ୍କ କଥା ଆଗ ଆସେ। ସେ କହିଥିଲେ, ସେବାଟାରେ ଖାଲି ସେବା କରିଦେବାଟା ବଡ଼ କଥା ନୁହଁ। It is not how much you do, ହେଲା, how much you put love in the doing. ମାନେ ତମେ ଯୋଉ କାର୍ଯ୍ୟ କରୁଛ, ସେଇଟାକୁ କହିବାନି କେତେ କାର୍ଯ୍ୟ କରୁଛ, ତମ କାର୍ଯ୍ୟରେ କେତେ ଭଲ ପାଇବା ଅଛି। ତମେ ଯେତେ ସେବା କରୁଛ, ସେ ସେବାଟାକୁ ମାନେ ତୁଳନା କରନି, ସେ ସେବା ଭିତରେ କେତେ ଭଲ ପାଇବା ଅଛି। ଏଇଟା ହଉଛି ଆର୍ଟ ଅଫ ଗିଭିଂ। ତମେ ଯେତିକି କରିପାରିବ, କାହାକୁ ଦେଇପାରିବ। ତ ସାର୍, ମୋ ପାଖରେ କିଛି ନାହିଁ, ମୁଁ ଦେବି କଣ? ଦାନ କରିବି କଣ? ଦାନ ବାଦ ପଇସା ନେଇ ସାଙ୍ଗେ ସାଙ୍ଗେ ତମେ ଦାନ କୋଉଠି ଯାଉଛ, ପଇସା ପଳଉଛ। ଆମେ ଦାନ କରିବା ମାନେ କଣ କରିବା? ପଇସା ହିଁ ଦାନ କରିବା। ଆମେ ସବୁବେଳେ ସେଇଠିକି ପଳଉଛେ। ନାଇଁ, ସେଇଟା ନୁହେଁ। ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଏଇ ଜିନିଷ ତମ ପାଖରେ ଅଛି। ତମେ ଆରାମସେ ତମ ସାଙ୍ଗକୁ ଭଲ ପାଇବା ଦେଇପାରିବ, ଗୋଟେ ଗରିବ ଅସହାୟକୁ ଭଲ ପାଇବା ଟିକେ ଦେଇପାରିବ, ତା ଦୁଃଖରେ ଦୁଃଖୀ ହେଇପାରିବ, ତା ସହିତ କିଛି ତାକୁ ହେଲ୍ପ କରିପାରିବ। ଏଇ ସବୁ ଜିନିଷ ପିଲେ ଆର୍ଟ ଅଫ ଲିଭିଂ। ଆଉ ମୁଁ ଗୋଟେ ଆର୍ଟ ଅଫ ଲିଭିଂ ଭିତରେ ଏମିତି ପଶି ଯାଇଛି ଯେ ମୁଁ କାନ୍ଦିଲେ ଲୋକ ହସିବେ। କହିବେ, ଆରେ, ଇଏ ତ ସବୁବେଳେ କହୁଛି ଲୋକମାନଙ୍କୁ ହସିବା ପାଇଁ, ଇଏ କିଏ କାନ୍ଦୁଛି? ମୋ ଭିତରେ ବହୁତ ଯନ୍ତ୍ରଣା ଅଛି, ମୋ ଭିତରେ ବହୁତ କଷ୍ଟ ଅଛି, କିନ୍ତୁ ମୁଁ କାହାକୁ ଦେଖିବାକୁ ଚେଷ୍ଟା କରେନି। ଭାବେନି ଦେଖିଲେ କଣ ହବ, କାରଣ ମୋ ଉପରେ ଏମିତି ଲୋକ ଡିପେଣ୍ଡ କରିଦେଲେଣି ଯେ ମୁଁ କାନ୍ଦିଲେ ସେମାନେ ବି କାନ୍ଦିବେ। ତେଣୁ ବାଧ୍ୟ ହେଇକି ମୁଁ ବି ଆର୍ଟ ଶିଖିଗଲାଣି। ଆର୍ଟ ଅଫ ଗିଭିଂ ରୁ ଆର୍ଟ ଅଫ ଲିଭିଂ ଶିଖିଗଲାଣି। କଷ୍ଟଟାକୁ ଭିତରେ ଚାପି ଯାଉଛି, ଦୁଃଖ ଭିତରେ ଚାପି ଦଉଛି। ତ ଠିକ ସେଭଳିଆ ଯେତେବେଳେ ସମାଜ ପାଇଁ କିଛି କରିବ ନା, ନିଜ ଲାଇଫକୁ ଭୁଲିବାକୁ ପଡିବ, ନିଜ ଲାଇଫକୁ ଇଗ୍ନୋର କରିବାକୁ ପଡିବ, ଦୁଃଖ କଷ୍ଟକୁ ସବୁ ଭୁଲିବାକୁ ପଡିବ, ସମାଜକୁ ବାର୍ତ୍ତା ଦେବାକୁ ପଡିବ, ଗୋଟିଏ ଭଲ ପାଇବା, ସ୍ନେହ, ମମତାର ବାର୍ତ୍ତା ଦେବାକୁ ପଡିବ। ପଇସା ଥିଲେ କିଛି ନୁହଁ। ମଲା ବେଳେ ତମେ ଯିବ ଜିରୋ ନେଇକି, ଆଉ ଗଲା ବେଳେ କାଠରେ ବି ପୋଡା ହବ, ପଇସାରେ କେହି ପୋଡା ହେବେନି। ବୁଝିଲା ତ? ତେଣୁ ତମ ପାଖରେ ଥିବା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ତୁମ ଭାଇମାନଙ୍କୁ ଦିଅ, ତମ ଗାଁ ପଡ଼ିଶାରେ ବାଣ୍ଟ। ତେବେ ଯାଇ ଆର୍ଟ ଅଫ ଗିଭିଂ ଆଉ ଆର୍ଟ ଅଫ ଲିଭିଂ ଦିଟା ଯାକ ଯୋଉ ଇଣ୍ଟର କନେକ୍ସନ ଅଛି, ଏଟା ବହୁତ ସୁନ୍ଦର ଗୋଟେ ମଣିଷ ଭଳି ତମକୁ ଗଢ଼ି ତୋଳିବ। ଆଉ ମୁଁ କିଛି କହିବିନି, ଏତିକି କହିବି। ଆଉ ଏବେ ବି ମୋର ହାର୍ଟ ବିଟ୍ ଅଛି, ଆଉ ସାର୍ମାନେ ଅଛନ୍ତି, କହିବେ। ଆଜି ମୁଁ ବି ଗୋଟେ ଲିସନର, ମୁଁ କେବେ ସ୍ପିକର ହେଇନି। ସ୍ପିକର ହେଲା ବେଳେ ମୁଁ ଅଟୋମେଟିକ ଆସି ବସିବି। ମୁଁ ଏଠି ବସିନଥାନ୍ତି, ଖାଲି ଏତେ ଥିଲେ ମୁଁ କଣ ମନା କରିବି କାହାକୁ, ପେଲିବି, ବାଧ୍ୟ ହେଇକି ବସି ପଇଲି। ମୁଁ ଆସିକି ଏଇଠି ହିଁ ବସିଥାନ୍ତି। ମତେ ସେଠି ବସିବାକୁ ହିଁ ଭଲ ଲାଗୁନି। କାହିଁକି ମତେ ସେଠି ଗୋଟେ କେମିତି ଅନକମ୍ଫର୍ଟେବଲ ଫିଲ୍ ହଉଛି ଗୋଟେ। ମୁଁ ଭାବୁଛି ମୁଁ ସେଇଠି ବସିଲେ ମୋ ସ୍ଥାନ ହଉଛି ସେଇଠି, ମୁଁ ଟିକେ ବସିକି ଶୁଣିବି ଖାଲି। ସାର୍ କହୁଥିଲେ, ବହୁତ ଶୁଣୁଥିଲି, ମୁଁ ଶୁଣିବି। ଏଇନା ବର୍ତ୍ତମାନ ଶୁଣିବା ବୟସ। ମୁଁ ଲିସନର, ମୁଁ ସ୍ପିକର ହେଇନି। ସ୍ପିକର ହେଲେ ଅଟୋମେଟିକ ଗୁଡେ କଥା କହିବି। ଏଇଟା ଇତିହାସ ଫିତିହାସ ପଢିବି, ଗୋଟେ ସେ ପ୍ରଣାଳୀ କଥା ପଢିବି, ଗୁଡେ କଥା କହିବି। ଏଇନା ମୁଁ କିଛି କହିପାରିବିନି, ଏତିକି। ତମ ସମସ୍ତଙ୍କ ଭିତରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ବାଣ୍ଟ। ଆଉ ଏ ସ୍ମାଇଲ ତ ଦେଇ ଦେଇକି ମୋ ଭିତରେ କଷ୍ଟ ଗୁଡା ସବୁ ଭିତରେ ଚିପି ହେଇଗଲାଣି। ତ ସେଇ ଚିପିକି ଲୋକଙ୍କର ସେବା କର। ଧନ୍ୟବାଦ।
Class, go!